ସାରା ଲୋକ ଏଇ ଟେପ୍ ପାଣିରେ ହିଁ ଚଳୁଛନ୍ତି। କାନ୍ଦୁଛି।
ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15।
ମୁଁ ଛଡ଼େଇଛି, ମୁଁ ଖାଇଥିଲି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratika Blogs. ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବ କେତେ ଜୋରଟା ଖରାଟା ଛାଡ଼ିଛି। ଦେଖିପାରୁଥିବ ବହୁତ ଜୋରସେ ଖରା ଛାଡ଼ିଛି। ଆଉ ଏପଟେ ସକାଳର ଭ୍ୟୁ ଏମିତି କିଛି ରହିଛି, ଦେଖିପାରୁଥିବ। ଆଉ ମେଘ ଉଠେଇଛି, ପ୍ଲସ୍ ଖରା ହିଁ ଛାଡ଼ିଛି ଜୋରସେ। ଛାତରେ ଅଛି, ଚାଲ ଯିବା ତଳକୁ, ତଳେ ଦେଖିବା କ'ଣ କରୁଛନ୍ତି ସବୁ। ଚାଲ ଯିବା। ସକାଳୁ ସକାଳୁ ଉଠିକି ଏଠି ସେ କାମରେ ଲାଗିଛନ୍ତି। ଗୋଟେ ପାଣି ପୁରା ଚାଲିଛି। ମୁଁ ଏବେ ପଳେଇ ଆସିଛି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଦେଖିପାରୁଥିବ ଏପଟେ ମୁଁ ପାଣି ପୁରଉଛି, ଆଉ ସେପଟେ ଟିକେ ଧୁଆ ଧୁଇ କରୁଛନ୍ତି। ତାପରେ ବାକି ଅଛି ଏଠି ବୋତଲ ଗୁଡ଼ା ଅଛି, ସେଟା ପୁରା ଯିବ।
ଏବେ ସେ ପାଣି ବୋଟଲ ଗୁଡ଼ା ପୁରଉଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। କାହା ଘରେ ଏତିକି ବୋଟଲ ଥିବ କମେଣ୍ଟରେ ଟିକେ କହିଦେବେ, କାହିଁକିନା ଡେଲି ଆମର ଏତିକି ପାଣି ବୋଟଲ ପୁରା ପିଇକି ସରେଇ ଦେଉଛନ୍ତି ସମସ୍ତେ। ଏବେ ଆମର ପାଣି ପୁରା ବି ସରିଗଲାଣି, ଆଉ ମାତ୍ର 2ଟା ବୋଟଲ ସରିଗଲା ଆମର ପାଣି ବୋଟଲ ପୁରା।
ଆମ ଭଳି ଏଠିକାର ସବୁ ଗାଁର ଲୋକମାନେ ସବୁ ଏଇଭଳି ପାଣି ବୋହିକି କାମ କରୁଛନ୍ତି। ଦେଖିପାରୁଥିବ ସବୁ ଗାଁ ସାରା ଲୋକ ହିଁ ଏମିତି ନଳରୁ ପାଣି ନେଉଛନ୍ତି।
ନଳ ନା।
ନଳ ନା, ସରି, କ'ଣ କହିଲେ ସେଇଟା, ଟ୍ୟାପ୍ରୁ। ଗାଁ ସାରା ଲୋକ ଏଇ ଟ୍ୟାପ୍ ପାଣିରେ ହିଁ ଚଳୁଛନ୍ତି। ସେପଟେ ସାର୍ ବହୁତ ସାରା ଲୋକ ଆଉଛନ୍ତି। ଆଉ ଏପଟେ ବି ଏପଟେ ଆମର ଦାଦା ବସିଛନ୍ତି ସେପଟେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ସବୁ କାମ ସରିଯାଇଛି। ଆଉ କାମ ସରିଲା ପରେ ଆମେ ବହୁତ ଜୋରସେ ଭୋକ ଲାଗିଲା, ଏବେ ଆମେ ଖାଇବା ପାଇଁ ବସିଛୁ। ଦେଖିପାରୁଥିବ ଏବେ ସବୁ ଏଠି ଆମର ତିଆରି ହେଉଛି ତରକାରୀ। ସକାଳୁ ସକାଳୁ ତରକାରୀ ଆମର ରନ୍ଧା ହେଇନଥିଲା। ବାଇଗଣକୁ ତେଲରେ ପକେଇକି ପୁରା କଡ଼ା ଟାଇପ୍ରେ କରିଦେଇକି ତାପରେ ଏଠି ଆମର ତିଆରି ଚାଲିଛି, ତିଆରି କରି ଖାଇବା। ଆଉ ଚାଲ।
ଲୁଣ ଦେଇଛୁ?
ଏପଟେ ଅଛି ଆମର ଚପ୍ ଆଉ ବରା, ପିଆଜ, ଆଉ ଏପଟେ ତ ଦଳା ଚାଲିଛି।
ନା ଦେଇନି।
ଆଉ
ହାତୀ
ହାତୀ ବାବାଲ, ଏତେ ଗରମ, ସେଟା ପାଣି ମିଶେଇ ଗଲନି।
ପଛ ଗୋଟେ ବୋତଲ ଅଛି।
ପାଣି
ପାଣି ଏଟା ଗରମ ହିଆଟା ଖୋଲି ଦେଇଥାନ୍ତୁ।
ପାଣି ସେ
ହଁ, ଥାଉ ଥାଉ ଥାଉ।
କେଇଠି ହାତୀ ଅଛି?
ପୁଣି ଥଣ୍ଡା ହେଇଯିବ।
ଆମ ପାଇଁ ଅଛନ୍ତି।
ଆକୁ ଆମେ ଲେବର ହିସାବରେ ଆଣିଛେ ତିଆରି କରିବା ପାଇଁ। ମୁହଁକୁ ଟିକେ ଦେଖ,
ମୁଁ କହୁଛି ମୋର 12ଟା ହାତ ଥାନ୍ତା କି, ଦି ହାତରେ ଦିଟା ଚକଟି, ଆଉ ଗୋଟେ ହାତରେ ଭାତ ଖାଆନ୍ତି, ଆଉ ଗୋଟେ ହାତ ପୁରା ବଢେଇ ଦିଅନ୍ତି ଆମର ପାଣି ପୁରେଇକି।
ଏ ତିଆରି କରୁଛନ୍ତି ସବୁ। ମୁଁ ଏଇଠି ବସିକି ଦେଖୁଛି ସେମାନେ ତିଆରି କରୁଛନ୍ତି, ମୁଁ ଖାଲି ଖାଇମି। ଆଉ
ଅତି ଗୋଟେ ମୁଁ ଖାଲି ଗୋଟେ କଥା କହିବି, ଫୁଲେଇ।
ରା ଖାଇଦେଲା କୁହ। ଲଙ୍କା ଦଳା ପୁରା ମସ୍ତ ଲାଗୁଛି ମାଟିରେ। ତାର ଜବରଦସ୍ତ ଟେଷ୍ଟ ଏଗୁଡ଼ା, ବଢ଼ିଆ ଟେଷ୍ଟ। ପୁରା ଜବରଦସ୍ତ। ହଟାତ୍ କିଛି ନଥିଲା, ବାହାରୁ ବାହାରୁ କାନ୍ଦ ବାହାରିଲା। ହଟାତ୍ କ'ଣ ପାଇଁ ତମେ କାନ୍ଦିଲ? କିସ ହେଲା ତମର? ହାଁ, କ'ଣ ହେଲା? ହାଁ, କୁହ, କ'ଣ ହେଲା ତମର? ଦେଖିପାରୁଥିବେ ଫ୍ରେଣ୍ଡ, ସେ କେମିତି କାନ୍ଦୁଛି। ଏଇ ଜଷ୍ଟ ଖୁସି ଥିଲା, ତାର କିସ ହେଲା, ଅଟୋମେଟିକ୍ ତାର କାନ୍ଦିଲା। ହଟାତ୍ ତାଙ୍କର କ'ଣ ହେଲା ମୁଁ ଜାଣିପାରିଲିନି, ସେ ତାଙ୍କର କାନ୍ଦିଲେ। ଏବେ ଦେଖିବା ରେଡ଼ି ହେଉଛନ୍ତି। ଏବେ ଆମେ ଗୋଟେ ଜାଗା ଯିବୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗା ଯିବା, ଆମେ କ'ଣ କରୁଛୁ କ'ଣ ନାହିଁ, କେଉଁ ଜାଗା ଯାଉଛୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ଦେଖିପାରୁଥିବ ଆମର ରେଡ଼ି ହେଇସାରିଲାଣି, ମୁହଁ କେନ ମୋଡ଼ୁଛି। ଆମେ ଏଠି ତିନି ଜଣ ରେଡ଼ି ହେଇସାରିଲୁଣି, ଏବେ ଆମେ ବାହାରିବୁ। ଚାଲ ଯିବା।
ଆମେ ଘରୁ ବି ବାହାରିକି ପଳେଇ ଆସିଲୁ ଭିଡ଼ିଓ ନେବାକୁ। କ'ଣ ମାଙ୍କଡ଼ ନା ଆକାଶର ଭିଉ ପୁରା ମସ୍ତ। ସେପଟେ ଫୁଲ।
ଆମେ ଆସିକି ପହଞ୍ଚିଛୁ ଗୁପଚୁପ ସେଣ୍ଟର ପାଖରେ, ଦେଖିପାରୁଥିବ। ଏପଟେ ଭାଇ ଭଉଣୀ 2 ଜଣ ଛିଡ଼ା ହେଇଛନ୍ତି ଗୁପଚୁପ ଖାଇବା ପାଇଁ।
ସରିଯାଇଛି। ଦହିବରା ଖାଇବା ପାଇଁ ଆସିଛି ମାନେ ଖାଇକି ପୁରା ଯିବା। ଦହିବରା ଷ୍ଟଲ୍ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଯାଇକି ସେଇଠି ଛିଡ଼ା ହେଇଛନ୍ତି। ଦେଖ ଟିକେ। ମିଷ୍ଟର, ଖାଇ କୁହ ଏବେ କେମିତି ଲାଗୁଛି, ଖାଇ କୁହ, ଖାଇକୁ କୁହ ରିଆକ୍ସନ୍। ଖାଇ କୁହ କେମିତି ଲାଗୁଛି?
କେମିତି ଲାଗୁଛି? ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଶୁଣିଲ ସାଙ୍ଗମାନେ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
I am a robot.
ତ ଫ୍ରେଣ୍ଡସ୍, କେତେ ଜୋର ସେ ବର୍ଷା ଆସିଲାଣି, ବର୍ଷା ଆଉ ଏମାନେ ଖାଲି ବର୍ଷା ସମୟ ହଉ ଯାହା ହଉ ଖାଲି ଖେଳିବା ନାଇଁ। ହଁ, କିସେ ସାଇନା ଗଲା କିଆଡ଼େ?
ଖୋଲୁ କବାଟ। ମତେ କାନ୍ଦ ଲାଗୁଛି।
କବାଟ ଖୋଲି ପହଞ୍ଚିଲେ ସାଇନା ମ୍ୟାଡ଼ାମ।
ଆବେ ରୁହ ରୁହ ଗୋ, ଏଇଟା କରିଦେଇଛି।
ଦେଖିବା ଏତେ ଛୋଟ ଛୁଆ କେମିତି କାମ କରୁଛନ୍ତି।
ଉଠ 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 ଉଠ।
ସେଟା କିସ କରି ପୁରା ଖେଳିବା ପାଇଁ ପୁରା ଛାନିଆ, ଯେତେ ବର୍ଷା ଯାହା ଖେଳିବେ।
ମଶା ମାରିବି।
ସାଙ୍ଗ ଆସିନି କି? ଶୋଇ ପଡ଼ିଛି।
ଦେଖ।
ତତେ ଦିନରେ ନିଦ ହଉନା?
ନା।
ଆଉ?
ମୋର କେବେ ବି ନିଦ ହବନି।
ଆଉ?
ନା।
ଆଉ କିସ?
ରାତିରେ ଖାଲି ନିଦ ହବ, ଆଉ କେବେ ବି ନିଦ ହବନି।
ଦିନରେ କିସ କରୁ?
ନିଦରେ।
ଦିନରେ କିସ କରୁ?
ନିଦରେ ଖାଲି ଖେଳିବି।
ଦିନରେ ନା? ପାଠ ପଢୁଛୁ କେତେବେଳେ?
ବାସ ସମୟରେ।
ଆଉ ଘରେ ପଢୁନି?
ନାଇଁ।
ମୁଁ ତ ତଳେ ଥିନି, ଉପରକୁ ପଳେଇନି, ଇଏ ବି ପଳେଇଲା ଏବେ ଉପରକୁ। ଆଉ ଦେଖ, ତା ମୁହଁ ଟିକେ ଦେଖ, ତାକୁ ଟିକେ ଦେଖ, ତା ମୁହଁ ଦେଖ, କେମିତି ମୁହଁଟା କରୁଛି ଦେଖିପାରୁଥିବେ ନା? ଦେଖୁଛନ୍ତି ତ ଇଏ କେମିତି ମୁହଁଟା କରୁଛି, ପୁରା ବିଲେଇର ମୁହଁ କରୁଛି। ଭବନରେ ପହଞ୍ଚିଛନ୍ତି, ଦେଖିପାରୁଥିବ। ସାନ ଆଉ ଗୋଟେ ସାନ କୁଟ୍ରି ମନ ଦୁଃଖ କିସ ହେଲା, କ'ଣ ହେଇଛି?
ମାର ପାଟି ପିଟନି ତାକୁ। ମୁଁ ଗୋଟେ କଥା ଭାଇ ଫୁଲେଇ।
ଇଏ ଆମର ସାଇନା ଦେଖ, ପଡ଼ିଆ ଟିକିନା ବସିଯାଇଛି। କିସ ହେଲା ଆଜି ଗୁରୁ ଦିବସର କିସ କହିଲୁ? ଆଜି ଗୁରୁ ଦିବସ ନା?
କାଲି।
କାଲି ଗଲା ନା?
ଆଜି ସେ।
କାଲି ଗଲା, ମୋର ମନେ ଏଇଟା। ଆଜି 6 ତାରିଖ। କାଲି କିସ କହିଲୁ ଯାଇକି ସ୍କୁଲ?
ସାମାନ୍ୟ।
କିସ? ଭଲ ଛିଡ଼ାଇ କହ, ଛିଡ଼ାଇକିନା।
ସମ୍ମାନୀୟ ସଭାପତି ମୋର ଦାୟିତ୍ୱ।
ର କହ, କିସ କହିଥିଲୁ?
ସମ୍ମାନୀୟ ସଭାପତି, ଗୁରୁଜୀ ଓ ଗୁରୁ, ବନ୍ଦ ଏଠାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15।
ଗୁରୁ ଦିବସର ଅଗଷ୍ଟ 15 କୋଉଠୁ ଆଇଲା ତୋର? ଏଟା ପାଗିଲି। ଏବେ ଆସି ପହଞ୍ଚିଗଲା ଆଉ ଜଣେ।
ବାବୁ, କଣ ଖାଇଛୁ?
ସେ ଖାଇଛି, ହୁ ହା ହଉଛି, ଲୁଚି ଯାଉଛି ପୁରା। ଏଇ ପାପୁ, ଖାଇଥିଲୁ କଣ?
ଲଙ୍କା।
ଲଙ୍କା।
ଲଙ୍କା କହୁଛି ଯୋଉ ଖାଆନ୍ତି ଲଙ୍କା।
ହଁ, ମାମା ଦେଲା।
ହଁ। ହୁଁ।
ଦେ ଆମକୁ ବି।
ନମସ୍କାର ଦାଦା, ନମସ୍କାର ଦାଦା। ବ୍ଲାକ୍ ଫର୍ you. Odia ଗାନା ଶୁଣିବ କେ, ଶୁଣିବ କେ? ହା ହା ହା। ନମସ୍କାର ଦାଦା।
ତୋ ନାଇକି ଏବେ ମିଠା ଆସିବ। କେତେ ଖୁସି ଅଛି। ହୁଁ, ଖାଇନା ମିଠା ଖାଇବୁ? ଖାଲି ମିଠା ଖାଇବୁ। ହଁ, ସବୁଗୁଡ଼ା ଖାଇଦେବୁ ନା ଏକାଥରେ? ହୁଁ, ନା 2 ଦିନ 3 ଦିନ ଲାଗିବ ଖାଇବା ପାଇଁ ତୋତେ?
ଗୋଟେ ଦିନ।
ଗୋଟେ ଦିନ।
ସାଥୀ।
ଉପରଓଳି ଟାଇମ୍ରେ ଏତେ ଜୋର ମେଘଟା, ମାନେ କେଉଁ ମୁହୂର୍ତ୍ତରେ ହବ ଆର ଠିକ୍ ଠିକଣା ହିଁ ନାହିଁ।
ମାମା କହିବୁ ଲୁଣ ଲଙ୍କା
ତୋ ନାନୀ କୁଆଡ଼େ ଗଲା? ହୁଁ, ଆମେ ମୁହଁ ଲୁଚେଇ ଦଉଛୁ ଆଉ। ହଁ, ତୋ ନାନୀ ଆସିଲେ ଏଠି କିଛି ଗୋଟେ ଏଣ୍ଟରଟେନମେଣ୍ଟ ହେଇଥାନ୍ତା।
ମା,
ତୋ ନାନୀକୁ କଲ୍ କର, ଆସିବ। ପାଣି ଦେଖିକି ପିଇ।
ହ୍ୟାଲୋ।
ବର୍ଷା ଆସିଲାଣି, ବର୍ଷା।
ନେଇକି ଆ, ନେଇକି ଆ। ହୁଁ।
ତାକୁ ମୋ ପାଇଁ ପଠେଇଲି। ପାପୁ, କଣ ହଉଛି ତୋର?
ମୋ ପାଇଁ ଦାଦା।
ହୁଁ, ପୁରା ଲଙ୍କା ପିଆଜ ଦେଇକିନା ଖାଉଛନ୍ତି।
ଏଇଟା ତୁ ନେ। ନେ ପିଆଜ ଦେ, ପିଆଜ ନେଇଯା।
ହୁଁ, ସ୍ୱାଦିଷ୍ଟ ଖାଇବା।
ଦେଖ ମନେ ନେଲା।
ହଁ, ଆଇଲା। ଭଲ ଲାଗୁଛି ନା? ହୁଁ, ରାଗ ଲାଗୁନି?
ନମସ୍କାର ଦାଦା। ଓଡ଼ିଆ ଗାନା ଶୁଣିବୁ କେ, ଶୁଣିବୁ?
ଦେଖ, ଏଇ ପିଲାଟାକୁ ଦେଖ, ସେ ଖାଲି କେମିତି ହଉଛି ଖାଇବା ପାଇଁ, କିଛି ଛାଡ଼ୁନାହିଁ,
ନମସ୍କାର ଦାଦା। ଫର୍ you. Odia ଗାନା ଶୁଣିବୁ କେ, ଶୁଣିବୁ କେ?
ସବୁ ଖାଇବ। ଯେତେ ରାଗ, ଯେତେ ଖଟା, କିଛି ବି ଛାଡ଼ିବନି।
ଓଦା ଲାଗେ ଆଜି ମୁଁ ଦିଟା ଲଙ୍କା ଗୋଟା ଗୋଟା ଦେଇଗଲା, କିଛି ପଡ଼ିବନି।
ହଁ ନା ପାପୁ? ଖଟା, ରାଗ, ପିତା କିଛି ବି ଛାଡ଼ିବନି, ସବୁ ଖାଇବୁ ନା କ'ଣ? ସବୁ ଖାଇଦେବୁ ନା? ହୁଁ, ଭଲ ପିଲା।
ଓଦା ଲାଗେ।
ରାଗ ଅଛି ନା ଗୋଟେ ନା ଖଟା ନା? हाँ, अभी और एक बंदा आ गया, देख सकते हैं।
ରାଗ।
କଣ
କୁଆଡ଼େ ଯାଇଥିଲୁ? ଦୁଇ ମାନେ କିସ?
ହଁ,
ଦୁଇ ମାନେ ବୁଝୁଥିବ ଆଉ କଣ।
ଓଇ ବାବା।
ମୁଁ ବୁଝିପାରୁନି, ନହେଲେ देख सकते हैं।
ଆଜି କୁଆଡେ ଯାଇଥିଲ?
ଆମର ୟାକୁ କାନ୍ଧିଆ କୁହାଯାଏ। ଆଉ ତମମାନେ କଣ କୁହ ମୁଁ ଜାଣିନି, ଟିକେ କମେଣ୍ଟ ମାଧ୍ୟମରେ ମତେ କହିବ।
ତାର ଆଶା ହେଇଛି, ତାକୁ ଟିକେ ଦେ।
ନା, ତମେ ଖାନ୍ଦିଆଟେ ଆଣୁନ, ମୁଁ ଦେବି କି ନାହିଁ ଦେଖିବି।
ହାଣ୍ଡି ଆଣିଲ?
ମୁଁ ଜାଣିନି କୋଉଠୁ ଆଣିବି।
ହୁଁ
ଗୋଟେ ଖାନ୍ଦିଆଟେ ପାରୁନି, ହେଇପଟୁ ଗୋଟେ ବାଡ଼ି ଲଗେଇ
ଏ ବର୍ଷା ଟିକେ ଟିକେ ପକେଇଲା, ସନ୍ଧ୍ୟା ହେଇ ଆଇଲାଣି।
ତଳେ ପକେଇ ଦିଅ, ଆଉ ଟିକେ ଲଙ୍କା ପକେଇ ଖାଇବା।
ହେଁ,
ଆଜି ଆମେ ଡିଜେ ଦେଖିବୁ।
କେଇଠି?
ଆମ ଛାତ ଉପରକୁ ଗଲେ ଦେଖିବୁ।
ହଁ, ଆରେ କେହି ଆଜି କୋଉଠି ଭସାଣି କି ଟିକେ
ଆଜି କଂସାରପୁର
କାନ୍ତି ମିଲି।
ନା? ଭଲ ଡିଜେ ତ ଏଇ
ଯୋଉଟା ଏବେ ରହିଲା ପ୍ରେମ ଟିକେ ଭଲ ଡିଜେ।
ଏଇ କାନ୍ଧିଆ ଗୁଡ଼ା ଆଣେ,
ରୋଲେକ୍ସ
ରୋଲେକ୍ସ।
ପ୍ରଫେସନାଲ।
କିନ୍ତୁ ମୁଁ କେମିତି ଆଣିବି?
ବାଡ଼ି ଲମ୍ବା ଆଉ ଆଙ୍କୁଡ଼ି ଦିଅ।
ଏଇ ଗଛଟା ଫଳଟାକୁ ଆଙ୍କ ଆଡ଼େ କହୁଛନ୍ତି କାନ୍ଦିଆ, ଯୋଉଟାକି ଆମ ଆଡ଼େ କୁହନ୍ତି କମଳା। ଆଙ୍କ ଆଡ଼େ ସବୁ ଓଲଟା। ଆଉ
ମୋ ଅଜାଘର ଗାଁ, ମୋ ଅଜାଘର ଗାଁ ପାଖରେ ମିଠା ଖାଇବ, ମିଠା ଆଣିଲେଣି ଯାଉଛୁ।
ହଁ, ଯାଉ ଯାଉ।
ମିଠା ନେଇକି ଆଇଲେ ନା?
ଆମ ଘର ଆଡେ।
ଆଜି ଯୋଉ ବହୁଡା ଆଇଲା ସେ ହେଦି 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 ଦେଖ, ହେଦି ହେଦି ଦେଖ, ସେ ମିଠା ନେଇକି ସିଆଡେ ଗଲେନି।
କାନ୍ଧିଆ ଗୋଟେ ପାର ତମେ କାନ୍ଧିଆ ଗୋଟେ ପାର।
ଝିଅ ଯା, ଆମ ଘରକୁ ଖାଇବୁ
ହଁ, ଯାଉ ଯାଉ।
ହଁ, ଦେଇକି ଗଲେ, ଦେଇକି ଗଲେ, ଦେଇକି ଯଦି ଗଲେ ତା ନେଇ ଆସି ଦିଟା ଖାଇଦବା ହେଲା।
ମିଠା, ନହେଲେ ଆମକୁ ଦେବେନି। ହଁ, ଦେଇକିନି ଗଲେଣି। ଆମ ଗାଁରେ ବହୁ ବୁହା ହେଲେ ମାନେ ମିଠା ମିଠା।
ଭାଇ ନା ଫଟୋ ଦେଖିବି, ଫଟୋ ଦେଖିବି।
ଫଟୋ
ଏଇ ଆଜି ସେ ବଇଛି ଉପରେ।
କିଏ ସେ କ'ଣ ଭାବୁଛି?
ଫଟୋ କୁଆଡେ ଗଲା?
ମୁଁ କ'ଣ ଏଡିଟ୍ ଫେଡିଟ୍ କରୁଛି ନା ତାଙ୍କ ସହ କଥା ହଉଛି?
ଫଟୋ କାଇଁ? ଇଏ
ଏଇଟା ସମସ୍ତେ ଭଲ ଫଟୋ।
ସେ ନେଇକି ଆସିବ ବୋଧେ ଖାଇବା, ନେଇକି ଆସୁ, ଖାଇଦବା ଦିଟା।
ତଳକୁ ଯାଏ।
ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ଖାଇବା। ଦେଖିବାକୁ ଚୁଡ଼ା ଦେଇଛନ୍ତି, 2 କିଲୋ ହବ କି?
କେଲା।
ଭଗବାନ, ଆମ ଘରକୁ ଯାଅ ରେ ଦିଦି।
ପାଚିନି ପାଚିନି ସବୁ।
ଏ ସବୁ ଖାଇଦବା ନା?
ଦିଟା ବିଲାତି ଦେଇଦିଅ।
କାନ୍ଧିଆ ଯା ଆଣିବ, ମୁଁ କାନ୍ଧିଆ
ହେସ୍, କାନ୍ଦିଆ ଫାନ୍ଦିଆ ଖାଇବେନି। ଦେଖିପାରୁଥିବେ ଖାଇବା
ଆଜି ଲାଷ୍ଟ ଭସାଣି ଟିକେ ଭିଉଟା।
ହଉଛି ଶସ୍ତା ଖାଇବା, ମାନେ ଫ୍ରିରେ ମାଗଣା ମିଳୁଛି।
ଏଟା ହଉଛୁ।
କଦଳୀ ଗୁଡ଼ା ରଖିଛୁ, କଦଳୀଟା केला नहीं खा सकते।
ତମେ କଣ ଖାଇବା
नहीं, हमको ଏଇଠି ଫଟୋ,
ଆମ ସ୍କୁଲରେ ଏଥର ଅଣ୍ଡା ଯୋଉମାନେ ଖାଉନାହାନ୍ତି ସେମାନଙ୍କୁ ଦଉଛନ୍ତି କଦଳୀ କଦଳୀ।
हम वही सब खाते हैं।
ତମେ ମିଠା ଖାଅନା?
ମତେ ଗଜା ନା ଧରିଲେ ମତେ ରାଗ ଲାଗୁଛି।
କାହିଁ ତୋତେ ଗଜା ନା ଧରିଲେ ରାଗ ଲାଗୁଛି?
ମତେ ଗଜା ପସନ୍ଦ ନାହିଁ।
ଏଇଥିରେ କୁହନ୍ତୁ, ମତେ ଶୁଭିବନି।
ଏଟା କିଛି କୁହନ୍ତୁ ଶୁଭନି।
ଓ क्या पसंद है बोलो।
ଜିଲାପି।
ଜିଲାପି, ତାକୁ ଟିକେ ଜିଲାପି ଦେ। ତୋତେ କିସ ପସନ୍ଦ?
ମତେ କି? ମତେ ଛେନାପୋଡ଼।
ତତେ ପସନ୍ଦ ଲାଗେ ସେଟା? ଛେନାପୋଡ଼ ଖାଇବ।
ଆଜି ଟିକେ ଚିକେନ ଖାଇବା, କାରଣ ଜହ୍ନ ଓଷା ଅଛି।
ଶନିବାରଟା ଚିକେନ ଖାଇବ ନା?
ଆମେ ଖାଉଛୁ ଶନି।
ଶନିବାର ଖାଅ? ଶନିବାର ଖାଏ ନା, ଆମର ଶୁକ୍ରବାର।
କାଲିଠୁ କାଲି ଖାଲି ଅଣ୍ଡା ଗୋଟେ ଖାଇଛି, ଅଣ୍ଡା ଖାଇବା।
କେଇଠି ସ୍କୁଲ ଘରେ କାଇଁ ତୋର ନାଇନ୍ କ୍ଲାସ୍ ହେଲା?
ସ୍କୁଲ ଖାଉନି।
ନାଇନ୍ କ୍ଲାସ୍ କ'ଣ ଖାଇବା ଦେଉଛନ୍ତି? ସରକାର କେତେ ସୁବିଧା କରିସାରିଲାଣି।
ଆମ ଅଣ୍ଡା ଖାଇବା ଯଦି ଖାଅ ରଖିଦେବୁ, ବାହାରେ ଖାଇଦେବ। ଖାଇବିନି। ଆମ କ୍ଲାସ୍ ଗଜା ଖାଇଛି, ମତେ ଗଜା ଭଲ।
ସେମାନେ ଭାଇ ଭଉଣୀ ଦିନ ପଳେଇଲେ ତାଙ୍କେ ଖାଇବା ଚିରା ଦେଖିଲେ ସାଙ୍ଗେ ଗଣତୁ ନାହିଁ। ଏ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଏବେ ମେଘଟା କେମିତି ଅଛି। ଏବେ ଠୁପା ଠୁପା ବର୍ଷା ବି ପକେଇବା ଆରମ୍ଭ ହୋଇସାରିଛି। ଖାଇବା ନେଇକି ଦେଖିପାରୁଥିବେ ଆର ଏକ୍ସପ୍ରେସନ ମୁହଁରେ।
କାନ୍ଧିଆ ନ ଆଣିଦେଲେ ବର୍ଷାରେ ବସିଥିବି।
କାନ୍ଦିଆ ପାଗଳ କିସ କହିବ, କାନ୍ଦିଆ ଖାଇବା ନେଇ ଖାଲି ହାଁ ହାଁ। ଗଛ ଏଇ ପାଖରେ ଆଣିପାରୁନି। ଏଇ ଖାଇଦେଇ ପଳେଇଲା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବ ଏଇ ପିଲାଟା ହାତ ଚାଟୁ, ତାର ରଙ୍ଗ ଛାଡ଼ିନି, ଖାଇକି ଆଇଲା। ଏବେ ବର୍ଷା ହଉଛି, ପାଉନି। ଏପଟେ କାନ୍ଧିଆ, ଆଙ୍କ ଆଡ଼େ କାନ୍ଧିଆ, ଆମ ଆଡ଼େ କମଳା ବିଛା ଚାଲିଛି। ଦେଖିପାରୁଥିବେ ଏଇ ଗୋଟେ ପିଲାଟା ଆସିଲା ବର୍ଷାରେ ଭିଜି ଭିଜି।
ଏପଟେ ଆଣେ, ଏପଟେ ଭୁଲିଯିବା।
ଆଣିପାରିଲୁନି କି?
ଆହୁରି ଗୋଟେ ଆଣିଥାଉ ଖାଇଥାନ୍ତା।
ଏଇଟା ମୁଁ ମାତ୍ର ଗୋଟେ ବିଛେଇଲି, ଦେଖିପାରୁଥିବ।
ଏଇ କଷି ବିଛେଇ
ଏଇଟା ହାତ ଏଇଟା ପାଉନାହିଁ, ହାତ ପାଉନାହିଁ କିସ କରି।
ସେଟା ବଢିଆ ବଢିଆ ଅଛି।
ଚାଲ ଚାଲ ସାଇମନ ସାଇମନ ସାଇମନ
ଯା ଢବଲ ଟେକିବ, ଅର୍ଡର ଆଇଲା ତଳୁ ଡବଲ ଡବଲ।
କିସ
ଏଇ ଛୋଟିଆଟା ମୁଁ ପାଇଛି, ଦେଖନ୍ତୁ।
ଏଇଟା
ତୁ ଏଇଟା ତ ହାତ ପାଇଲା ନା, ସେଠି ବାଡ଼ିଟା ଆଣିପାରିଲୁନି।
ଆଜ୍ଞା, ଏଇଟା ମୋ ହାତ ପାଇଲା ବେଳକୁ ସାର୍ ରଖିଦେଇଥିଲି।
ଏଇ ପିଲାଟାକୁ ଦେଖ।
ଏଇ ଛୋଟଟା, ଏଇଟା ମାତ୍ର।
ହଁ, ତତେ ଲାଜ ଲାଗୁଛି ନା?
ଛଡ଼ା ଛଡ଼ା। ଓହୋ।
ହଉ, ସେ ପିଲା ମୁହଁ ଦେଖେଇବନି ନା କଣ? ବର୍ଷାଟା ଜୋରସେ ହେଲା ଟିକେ ଟିକେ ନା।
ଆଉ ଗୋଟେ ବଡ ବାଡି ଆଣିଲ।
ଦେଖିପାରୁଥିବେ କମଳା କୋଉ ଟାଇପରେ ବିଛା ହଉଛି।
ଦେଖନ୍ତୁ।
ମୁହଁ ନାହିଁ।
ଆଉ ତୁ ଆମର ସୁନ୍ଦରୀ ଝିଅଟା କାଇଁ ଏଇ କି ତୁ କାନ୍ଦିଆ ଚୁରୁଣି ନା?
ସୁନ୍ଦରୀ ନାହିଁ ମୁହଁ ଦେଖ।
ନା ତା ବୁଦ୍ଧି ତ ଏକାଠି କେଇଟା ଆଣିଲୁ? ନିଜେ ବାନ୍ଧିଲା ନା କଣ୍ଟାଟା?
କେଟା ହେଲା? ଏ କେଟା ହେଲା? ଚାରିଟା।
ଏଇଟାକୁ ଆମ ଆଡ଼େ କମଳା କହୁଛନ୍ତି, ଆଙ୍କ ଆଡ଼େ କହୁଛନ୍ତି କାନ୍ଦିଆ।
ପାଞ୍ଚଟା ପାଞ୍ଚଟା। କାନ୍ଦିଆ।
କାନ୍ଧିଆ ନା ନାନ୍ଧିଆ?
କମଳା ନଟ୍, କମଳା ନଟ୍ ଇଏ।
ଚାଲ। ମା ଇଂଲିଶ।
ଚାଲ ଚାଲ। କେତେ ଗୁଡ଼ା ନା ଏଇ
ଆମେ ଏଥର ଇଂଲିଶ ଟିକେ କରିବୁ।
ପାଞ୍ଚଟା ହେଲା।
ଦେଲ।
କେତେ ଗୁଡ଼ା କମଳା। ଏବେ ଖାଲି ଖାଇବେ ଖାଲି। ଏବେ ଖାଇବ ନା? ଏ ବର୍ଷା ପକଉଛି।
ଗେମ୍ଫିବନି, ଗେମ୍ଫିବନି ତମେ।
ହଁ, ପାହାଡ଼କୁ ଦେଖ, ପାହାଡ଼କୁ ପୁରା ଲାଗିଯାଇଛି ବର୍ଷା।
ପୁରା ବାହାରେ ପୁରା ଧୂଆଁ ବାହାରିବନି।
ଦେଖ, ପାହାଡ଼କୁ ପୁରା ଲାଗିଯାଇଛି ବର୍ଷାଟା, ହଁ ନା?
ଦେଖ, ପାଞ୍ଚଟା ଖାଇବା ଆଜି।
ଏତିକି ଯୁଗ ଆମ।
ବର୍ଷା ବର୍ଷା ବି ହଉଛି, ପ୍ଲସ୍ କମଳା ଖାଇବା ନେଇକି ସବୁ ଛୁଆମାନେ ହାଁ ହାଁ ହଉଛି।
କମଳା ଖାଇବା ଛାଡ଼।
ଏତିକି ଏତିକି ପାରିଛନ୍ତି, ମାନେ ଆମ ଆଡ଼େ କହିବାକୁ ଗଲେ ବିଛେଇଛନ୍ତି।
ଏ ଛାଡ଼।
ଏଇଟାକୁ ମୁଁ କାହାକୁ ଦେବି?
କାହାକୁ ଦଉ ନେଇଯିବୁ।
ଆରେ ପାର ପାର କହୁଛି, ଛାଡ଼।
ଉପରେ ବର୍ଷା ଯେହେତୁ ହେଲା, ଆମେ ସବୁ ତଳକୁ ପଳେଇ ଆଇଲେ। ଦେଖିପାରୁଥିବ ତଳେ ତିଆରି କରୁଛନ୍ତି ସବୁ। କେତେ ଖାଉଛନ୍ତି ଛୁଆମାନେ?
ଏଗୁଡ଼ା ତ ଭିଡିଓ ନ କଲେ ହଉନାହିଁ।
ହଁ,
ମୋ ଫଟୋଟା ନ ଆଣିବ ଦେଖ ତମେ।
ନା।
ଇଏ ଘିରାଟା ପକେଇ ଦେଲେ ଢେ।
ଆଉ ସେପଟେ ଖାଉଛନ୍ତି। ଏଇଠି ସବୁ ଏକାଥରେ ଦେଖିପାରୁଥିବେ, ସବୁ ଏଇ ଜାଗାରେ ଅଛନ୍ତି।
ଏବାଟେ କଦଳୀ ଖାଉଛି।
ବର୍ଷାଟା ଉପରେ ଜୋରସେ ହେଲା ନା, ଆଉ ସେଠି ଭିଡ଼ିଓ ବନେଇ ପାରିଲେନି, ସେଥିପାଇଁ ଆମେ ତଳକୁ ପଳେଇ ଆସିଲୁ। ଆଉ ଏତେ ଜଣଙ୍କୁ ତ ଜାଗା ଧରିବନି, ଆଉ କିସ କରିବେ, ସେଥିପାଇଁ ତଳକୁ ବାଧ୍ୟତାମୂଳକ ଆସିବା ପାଇଁ ପଡ଼ିଲା। ରାତି ବି ହେଇସାରିଲାଣି, ଆଉ ଏମାନେ ସବୁ ଘରକୁ ବି ପଳେଇବେ।
ଦେଖୁଛି।
ତୁ ଖାଇବା ପାଇଁ କେତେ ଇଣ୍ଟରେଷ୍ଟ ହଉଛୁ? ହଁ ବାବା,
ଆଉ ମୁଁ ତୁଳିଛି ଖାଇବିନି। ତୁ କିଛି ତୋଳିଲୁ କହିପାରିବୁନି।
ତୁ ନିହାତି ନା।
ଆଉ ମୁଁ ତୋଳି ଖାଇବିନି। ଆଉ ମୁଁ ଧରିଛି ଖାଇବିନି। ଆଉ ମୁଁ ବି ଧରିଛି। ଦେଖ, ମୁଁ କହୁଥିଲି ମୋ ନଖ ଗ୍ରାଇଣ୍ଡ ଛଡେଇନି।
ହଉ ଚାଲ ଖାଇଦିଅ, ତାପରେ ଯାହା କଥା। ଆଉ
ଖାଇତେ ଖାଇତେ ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଛୋଟ କମେଣ୍ଟ ନିହାତି କରିବେ।
ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।